ଆଜି ହେଉଛି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଆଜି ଆମେ ରମ୍ପାସ ଗ୍ରାମ ପଞ୍ଚାୟତରେ ଆରମ୍ଭ କରିଛୁ ଏବଂ ଆଜି ରକ୍ତଦାନ ଶିବିର ହେଇଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଇଛି, ଡାକ୍ତରଖାନାରେ ଫଳ ବଣ୍ଟନ ହେଇଛି ଏବଂ ସୁଇପିଂ ବି ହେଇଛି। ତେଣୁ ଆଜି ଯେତିକି ଲୋକ ଆସିଛନ୍ତି, ଏଇ ଯେଉଁ 5000 ଉର୍ଦ୍ଧ୍ୱ ଲୋକଙ୍କୁ ମୁଁ ମୋର ଧନ୍ୟବାଦ ଅର୍ପଣ କରୁଛି।
27ତମ ପ୍ରତିଷ୍ଠା ଦିବସ। ଏଇ 27ତମ ପ୍ରତିଷ୍ଠା ଦିବସ ଅବସରରେ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅନେକ ଅନେକ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ଆମ ପାଇଁ ଯେଉଁ ମହାନ ବ୍ୟକ୍ତି, ରାଷ୍ଟ୍ରନାୟକ, ଜନନାୟକ, ବିଶିଷ୍ଟ ପାଇଲଟ ବିଜୁବାବୁଙ୍କ ନାମରେ ଦଳ ଗଠନ ହେଉଥିଲା। 27 ବର୍ଷ ଦଳର ହେଲା। ଏଇ ଦଳରେ ଆମର ମୁଖ୍ୟତଃ ହେଲା ସେବା ମନୋବୃତ୍ତି ନେଇ ଆମ ସମସ୍ତଙ୍କ ପାଖରେ ସମସ୍ତଙ୍କ ମିଳିତ ସହଯୋଗରେ ପହଞ୍ଚିବା। ଏହା ହେଲା ମୁଖ୍ୟତଃ ଲକ୍ଷ୍ୟ ବିଜୁ ଜନତା ଦଳ।
ଏଇ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଆଜି ପାଳନ ହୋଇଛି ବଡରମ୍ପାସ ଗ୍ରାମ ପଞ୍ଚାୟତରେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ହାଟଡ଼ି ବ୍ଲକ ଏବଂ ଆନନ୍ଦପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ହିସାବରେ ଜନହିତକାରୀ କାର୍ଯ୍ୟକ୍ରମ କରିଛନ୍ତି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାଟା ନିଶ୍ଚିତ। ଆଉ ମୁଁ ସବୁ କର୍ମୀକି, ବିଜୁ ଜନତା ଦଳର ସବୁ କର୍ମୀକି ମୁଁ ଆହ୍ୱାନ ଦେଉଛି, 2024 ଇଲେକ୍ସନ୍ ପାଇଁ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରନ୍ତୁ।